ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଇଚ୍ଛା ନଥିଲେ ବି ଭିଡ଼ିଓ କରିବାକୁ ଇଚ୍ଛା କରିବାକୁ ବି ବାଧ୍ୟ ହେଇ କରିବା କଥା, କାରଣ ଆପଣମାନଙ୍କ ଖୁସି ପାଇଁ ଆଉ ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି। କ'ଣ କରିବା, ଝିଅ ଦେହ ତ ଜମା ଭଲ ନାହିଁ। ଆଉ 2 ରାତି ହେଇଗଲାଣି, ସେ ଜମା ମାନେ ଜ୍ୱର ଜମା କମୁନାହିଁ। ସେ ଶୋଇପଡ଼ୁଛି, ମେଡ଼ିସିନ ଖାଇସାରିଲା ପରେ ଶୋଇପଡ଼ୁଛି, କିନ୍ତୁ ତା ପାଇଁ ମୁଁ ବି ଶୋଇପାରୁନି। ଆଉ ଜ୍ୱର ତ ତାକୁ ଜମା ଛାଡ଼ୁନାହିଁ। ଆଜି ସକାଳଠୁ, କାଲି ରାତିର ଜ୍ୱର ଆସିଥିଲା ମଝିର 2ଟା 3ଟା ଖଣ୍ଡ ଟାଇମ୍ର, ତାପରେ ଆଉ ଜ୍ୱର ନାହିଁ, ଆସିନାହିଁ, କିନ୍ତୁ ଶୋଇଛି ସେ। ସକାଳେ ବ୍ରେଡ଼୍ ଆଉ କ୍ଷୀର ଖାଇକି ମେଡ଼ିସିନ ଖାଇକି ଶୋଇଛି, ଆଉ ଉଠୁନାହିଁ। ଡାକିଲା ବେଳକୁ ଆସେ ଖାଇବୁ, ଏବେ କିଛି ଖାଉନାହିଁ କି ଉଠୁନାହିଁ। ତା ପାଇଁ ମୋ ମନ ବି ଭଲ ଜମା ଲାଗୁନି। ଆଉ ବର୍ଷା ତ ହେଉଛି, ଲୁଗାପଟା ସବୁ ଦେଖନ୍ତୁ କେମିତି ସବୁ ଖଟ ବାଡ଼ରେ ସବୁ ପଡ଼ିଛି। ବାହାରେ ବର୍ଷା ହେଉଛି, ଲୁଗା ଶୁଖି ପାରୁନି, ସଫା ହେଇକି ପୁଳାଏ ପଡ଼ିଛି, ତାକୁ ବି ଶୁଖେଇ ପାରୁନି। ଆଉ ଅଧା ସଫା ହେବ ଅଛି। କ'ଣ କରିବା? ଆଜି ରୋଷେଇ ବି କିଛି ହେଇନି। ଆଜି ମୁଁ ଗାଧେଇକି ଆସିଲା ବେଳକୁ 9ଟା ହେଲାଣି, ଏବେ ତ ହେଇଗଲାଣି 10ଟା 50। ଆଉ 9ଟାରେ ଆଜି ମୁଁ ଗାଧେଇଛି। ସକାଳେ ଜମା ଛାଡ଼ିଲାନି ମୋତେ, କହିଲା ମୋ ପାଖରେ ଶୋ, ମୋ ମୁଣ୍ଡ କ'ଣ ହେଉଛି, ମୋ ମୁଣ୍ଡ ହାତ ମାର, ମୋ ଗୋଡ଼ ଚିପିଦେ, ଆଉ ମୋ ଚୁଟିକି ଏମିତି ଏମିତି କର, ଆଉ ମୋତେ ଗପ କହ, ଏମିତି ସବୁ କହିଲା। ଯେତେବେଳେ ତା ମୁଣ୍ଡକୁ ଜ୍ୱର, ଏତେ ଜୋର ଜ୍ୱର ତା ମୁଣ୍ଡରେ ଯେ ସେତେବେଳେ ପୁରା ବିଚଳିତ ହେଇଯାଉଛି ସେ ପୁରାପୁରି। ଆଉ ତା ପାଖରେ ଶୋଉ ଶୋଉ ଶୋଇପଡ଼ିଛି, ଉଠିଲା ବେଳକୁ 9ଟା ହେଲାଣି। ତାପରେ ସାନ ବାବା ଖାଇକି ଯିବେ, ତାଙ୍କୁ ଦେଲି ରୁଟି ଭଜା କରିକି, ଖାଇଲେ ସେ, ଖାଇକି ସେ ଗଲେ। ଆଉ ରୋଷେଇ କିଛି ହେଇନାହିଁ। ଆଉ ଏବେ ତ ଆମେ ସବୁ ଖାଇସାରିଛୁ, ପିଠା ତରକାରୀ ଖାଇସାରିଛୁ। ଆଉ ଆସିକି ତା ପାଖରେ ଟିକେ ବସିଛି, ତାକୁ ଡାକୁଛି ଟିକେ ଉଠ ଖାଇବୁ କ'ଣ, ସେ ଉଠୁନାହିଁ। ପଚାରିଲି କ'ଣ ଖାଇବୁ, କହିଲା ମୋତେ ମୁଁ ଆଜି ଭାତ ଖାଇବି। କାଲି ଭାତ ଖାଇନାହିଁ, 2 ଦିନ ସେ ଭାତ ଖାଇନାହିଁ, ଜ୍ୱର ଯେହେତୁ ସେ ଭାତ ଖାଇନାହିଁ। ଆଉ ସେଥିପାଇଁ କହିଲା ମୋ ପାଇଁ ଭାତ କରିବୁ। କ'ଣ ଖାଇବୁ? କହିଲା ଫିସ୍ ଆଣ ମୁଁ ଖାଇବି। ଜ୍ୱର ଯେହେତୁ ଭାବୁଛି ମାଛ ଦେବିନି, ଭାବୁଛି ଗୋଟେ ଅଣ୍ଡା ଆଣି ତାକୁ ସିଝେଇକି ଦେବି, ଆଉ କେଶରଟାକୁ ବାହାର କରିକି ତାକୁ ଦେବି ଅଣ୍ଡା। ଭାତ ଡାଲି ଟିକେ କରିବି ତା ପାଇଁ, ଖାଇବ। ମୋତେ ଭାତ ନଦେଲା ବେଳେ ମୋତେ କହୁଛି, ଡକ୍ଟର ଅଙ୍କଲ ତ କହିଛନ୍ତି ମୋତେ ଭାତ ଦେବାକୁ, ତୁ କାହିଁ ଭାତ ଦେଉନୁ ମୋତେ? ସେ ଟିକେ ଭାତ ଖାଇବାକୁ ଭଲ ପାଏ। ଆଉ ଠାକୁରଙ୍କୁ ଡାକୁଛି ଆଉ ଯେମିତି ଜ୍ୱର ତାକୁ ନ ଆସୁ। ଏତେ ଜ୍ୱର ମୁଁ ମୋ ଲାଇଫ୍ରେ ବି ଦେଖିନଥିଲି ଏମିତି ଜ୍ୱର। ସେ ବି ଜନ୍ମ ହେଲାଠୁ ବି ତାକୁ ଏମିତିକା ଜ୍ୱର କେବେ ବି ହେଇନଥିଲା। ଖାଲି ବାରମ୍ବାର ଖାଲି ଆଣିକି ଓଦା ପଟି ଲଗାଉଥାଏ, ପାଣି ପଟି କରିକି ଆଣିକି ଲଗାଉଥାଏ। ମାନେ ପିଲାର ଯେମିତି ମୁଣ୍ଡକୁ ଯେମିତି ଜ୍ୱର ନ ଉଠୁ। ରାକ୍ଷୀ ପୂର୍ଣ୍ଣମୀର କେତେ ଖୁସି ହେଇଥାନ୍ତା ସେ, କିନ୍ତୁ ସେମିତି ଖାଲି ବିଛଣା ଉପରେ ଶୋଇ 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 ହିଁ ତା'ର ଦିନ ଗୁଡ଼ାକ କଟିଯାଉଛି। କାଲି ତା'ର ବିଜ୍ଞାନ ମେଳା ଥିଲା, ସେ ବି ଭାଗ ନେଇପାରିବନି, ଦେହ ତ ଭଲ ନାହିଁ, କ'ଣ ଭାଗ ନେବ। ରାକ୍ଷୀରେ ତାର କାଲି 2ଟା ଡ୍ରେସ୍ ଗିଫ୍ଟ ପାଇଛି, ଆଉ ପଇସା ପାଇଛି ଗିଫ୍ଟ। ଆଉ ମୁଁ ବି ଦେଖନ୍ତୁ, ମୋ ଭାଇ ମୋତେ ଆଣି ଗିଫ୍ଟ ଦେଇଛି ଶାଢ଼ୀ। ସେ କାଲିଠୁ ଆଣିଲାଣି ଶାଢ଼ୀ, କିନ୍ତୁ ମୋ ମନ ଭଲ ନାହିଁ ବୋଲିକି ମୋତେ ଆଉ ଦେଇନଥିଲା, ଆଉ ମୋତେ ଏବେ ଆଣିକି ଦେଲା। ବୋଉଙ୍କୁ ନେଇକି ଦେଖାଉଥିଲା, କହିଲା ଦେଖିଲ ବୋଉ, ଦେଇ ପାଇଁ ଶାଢ଼ୀଟା ଆଣିଛି, ତାକୁ ଭଲ ଲାଗୁଛି ନା? ମୁଁ କହିଲି କ'ଣ କ'ଣ ଦେଖିବା ଦେଖୁଛନ୍ତି। ବୋଉ କହୁଛନ୍ତି ସେ ଦେଖିଛି ନା? ନା, ସେ ଦେଖିନାହିଁ, ତା ଝିଅ ଦେହ ଭଲ ନାହିଁ, ତାକୁ କ'ଣ ନେଇକି ଶାଢ଼ୀ ଦେମି, ଦେଖିଲେ ଭଲ ଲାଗୁଛି। ଆଉ ବୋଉ ମୋତେ ଡାକିଲେ, ଦେଖିବୁ ଆଣି ଶାଢ଼ୀ ପସନ୍ଦ ହେଉଛି। ମୁଁ କହିଲି ହଉ, ସାନ ଭାଇଟା ତ ଯାହା ଦେଇଛି ଖୁସିରେ ନେବା କଥା, ପସନ୍ଦ ନାପସନ୍ଦରେ କ'ଣ ଅଛି। ଆଉ ସାନ ଭାଇ ଯାହା ଦେବ ସ୍ନେହରେ ହିଁ ଦେବ, ଆଉ ବଡ଼ ଭଉଣୀ ଯାହା ବି ନେବ ସ୍ନେହରେ ହିଁ ନେବ, ସେଥିରେ ପସନ୍ଦ ଅପସନ୍ଦର କ'ଣ ଅଛି। କଟନ୍ ଶାଢ଼ୀଟା ଆଣିଛି ବାସନ୍ତୀର, ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। କଲର୍ଟା ବ୍ଲୁ, ନେଭି ବ୍ଲୁ କଲର୍ ଅଛି, ଆଉ ମୋତେ ବି ଭଲ ଲାଗୁଛି। ଆଉ ଚାଲନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କାଲି ମୋ ନଣନ୍ଦ ଯା ଆସିଥିଲେ ଆଉ ସେମାନେ ବି ମୋ ଭିଡ଼ିଓ ଦେଖି ମୋ ଭିଡ଼ିଓକୁ ଭଲ ପାଉଛନ୍ତି। ସେମାନେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ମୋ ଭାଉଜର ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ଆଉ ସେମାନେ ବି ଖୁସି ଅଛନ୍ତି କି ହଁ, ତୁ କିଛି କର। ଆଉ ସପୋର୍ଟ ବି ତାଙ୍କମାନଙ୍କର ସପୋର୍ଟ ମୋତେ ବି ମିଳୁଛି। ସେମାନଙ୍କର ସପୋର୍ଟ, ସମସ୍ତେ ମୋତେ ସପୋର୍ଟ କରନ୍ତି କି ହଁ, ତୁ କର ବୋଲିକି। ଆଉ ସେଣିକି ଭଗବାନଙ୍କ ହାତର କଥା। ଆଉ ଚାଲନ୍ତୁ, ଭଲ ଜମା ଲାଗୁନି, ମୁହଁରେ ହସ ହିଁ ବାହାରୁନି। ମୋ ପିଲା ଦେହ ଏତେ ଖରାପ ଯେ ମୋତେ ଭଲ ହିଁ କିଛି ଲାଗୁନି। ତ ବାବା ଆଜି କହୁଥିଲେ ଯଦି ଆଜି ନ କମିବ ଆଉ ଗୋଟେ ଡକ୍ଟର ଚେଞ୍ଜ କରିବେ, ଦେଖେଇବେ। କିନ୍ତୁ ଦେଖିବା ଠାକୁରଙ୍କର ଇଚ୍ଛା। ଜ୍ୱର ତ ଆଜି ସକାଳ ପରୁ ନାହିଁ। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି ଆଉ ଜ୍ୱର ନ ଆସୁ ତାକୁ, ଆଉ ତା ଦେହ ଭଲ ହେଇଗଲେ ମୋତେ ଭଲ ଲାଗିବ। ଦିନ ଯାକ ତାରି ପାଖରେ ବସୁଛି, ତାକୁ ହିଁ ଅନଉଛି, ତା ଦେହରେ ଖାଲି ହାତ ମାରୁଛି। ମୋ ପିଲା କିଛି ଖାଉ ହିଁ ନାହିଁ। ମୋତେ ବେଶୀ ଟେନସନ୍ ଲାଗୁଛି, କିଛି ଖାଉ ହିଁ ନାହିଁ ସେ। କେତେ କ'ଣ ଜିନିଷ ସେ ଖାଏ, କିଛି ଖାଉନାହିଁ ସେ, କିଛି ବୋଲି କିଛି। ନଣନ୍ଦ ମାନେ କାଲି ନଣନ୍ଦ ଯାହା ଆସିଲେ କେତେ କ'ଣ ଜିନିଷ ଆଣିଥିଲେ, ମିଠା ଫିଠା, କିଛି ସେ ଖାଉନାହିଁ। ତାକୁ ପଚାରିଲେ ବି ତୁ କ'ଣ ଖାଇବୁ କହ, ନହେଲେ ଆଣିଦେବି, କିଛି ଖାଉନି। ମିଠା, ସୋନପାମ୍ପୁଡ଼ି ଆଉ ଆପଲ୍ ଫାପଲ୍ କ'ଣ ଖା ଟିକେ, କିଛି ଖାଉନାହିଁ, ଭଲ ଲାଗୁନି। ଚାଲନ୍ତୁ ରୋଷେଇ କରିବି ଆଉ ରୋଷେଇ ସାରେ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ମୁଁ ରୋଷେଇ ସାରେ। ଆଉ ଭଲ ଲାଗୁନି ମୋ ମୁଣ୍ଡ ବି, ମୋତେ ବି ଥଣ୍ଡା ହେଇଯାଇଛି। ଏ ଥଣ୍ଡା ବର୍ଷାର ଏମିତି ସବୁ କପଡ଼ା ଫପଡ଼ା, ଓଦା କପଡ଼ା ଗୁଡ଼ା ସବୁବେଳେ ଘର ଭିତରେ ଶୁଖେଇଲା ବେଳକୁ ଆଉ ସେ ଥଣ୍ଡାଟା ଆମ ଦେହରେ ବାଜୁଛି। ଆଉ ମୋତେ ବି ଥଣ୍ଡା, ତଣ୍ଟି ସକାଳେ ଦରଜ କରିଦେଇଥିଲା। ମୁଁ ସକାଳେ ଟିକେ ଉଷୁମ ପାଣି କରି ପିଇଲି, ତାପରେ ତଣ୍ଟି ଟିକେ ଭଲ ଲାଗିଲା। ଚାଲନ୍ତୁ ମୁଁ ରୋଷେଇ ସାରେ। ଆଜି ରୋଷେଇ କ'ଣ କରିବି? ବୋଉ କହୁଥିଲେ, ବୋଉଙ୍କର ଆଜି ପୂର୍ଣ୍ଣିମା, ସେ ଆଇଁଷ ଖାଇବେନି। ଆଉ ଆମ ପାଇଁ ଅଣ୍ଡା ଅଛି, ଭାବୁଥିଲି ଯାଉଛି ଅଣ୍ଡା ଆମଲେଟ୍ କରିଦେବି ଆଉ ଡାଲି କରିଦେବି, ଭଜା କରିଦେବି, ଖାଇବା। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ମୁଁ କାମ ସାରେ, ତାପରେ ଆପଣଙ୍କ ସହିତ କଥା ଅଛି। Bye bye.
ଆଉ ଯିବୁ ସବୁ କଥା।
ମିଠା ନାହିଁ।
ମିଠା ଅଛି, ପଛର ଖାଇବା ବନ୍ଧା ସଇଲେ। ଇଏ ପିତା ଆଣିନୁ, ଗାୟତ୍ରୀ ପିତା ଟିକେ ବାନ୍ଧିଲୁ।
ରୁଟି ଆଣିବି।
ଶୁଆ ଏଠିକି ଆ, ପାଖକୁ ଆ, ପାଖକୁ ଆ।
ବଢ଼ି।
ମତେ ଗୋଟେ ମୁଣ୍ଡରେ ପଡୁଛି। ମୁଁ ଦିଆହବ, ଦିଆହବ। ମୁଣ୍ଡ ରବଡ଼ ହୁଳୁ ହୁଳୁ ଲାଗିବ, ଦେଖାଗଲା ନାହିଁ। ଦେଖ, ଠିକ ଠିକ ବାପି ମାଥା ଫୁଲ କରିଥିଲା, ଠିକ ମୁଁ କହୁଛି, ହୁଳୁ ହୁଳୁ ଦେଖାଗଲା।
ଚୋରି କରୁଛ ନା କଣ?
ଇଏ ହେଉଛନ୍ତି ଆମ ଦେଢ଼ଶୁରଙ୍କ ଝିଅ ଝିଆରୀ, ଇଏ ବଡ଼ ଯା। ଅନା ଟିକେ ଇଆଡ଼େ। ଇଏ ହେଉଛନ୍ତି ମୋ ନଣନ୍ଦ।
ଚଣ୍ଡୀ।
ଚଣ୍ଡୀ ନଣନ୍ଦ।
ହଁ।
ଚଣ୍ଡୀ ନଣନ୍ଦ, କଟକ ଚଣ୍ଡୀ। ଶୋଇଛି, ତା ଦେହ ଭଲ ନାହିଁ। ଆମେ ସମସ୍ତେ ଖାଉଛୁ ଏଠି। ଚ୍ୟାନେଲ୍ କହୁନ କ'ଣ ଲାଇକ୍ କରିବ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି।
ମୋ ଭାଉଜକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କ'ଣ କମେଣ୍ଟ କରନ୍ତୁ, କ'ଣଟା ବେଲ୍ କ୍ଲିକ୍ ମାରନ୍ତୁ ନା କ'ଣ ଗୋଟେ ଜାଣିନି।
କମେଣ୍ଟ। ବେଲ୍ ଆଇକନ୍।
ଆମ ଯା ମାନେ ନଣନ୍ଦ ମାନେ ସବୁ ବାହାରିଲେ ପଳେଇ ଯିବେ ବୋଲିକି, ରହିଲେନି, ଆସିଲେ ପଳେଇଗଲେ ଖାଲି।
ସବସ୍କ୍ରାଇବ କରିବ। ମୋ ଭାଉଜକୁ ସବସ୍କ୍ରାଇବ କରିବ, କ୍ରିଙ୍ଗ କର, ରିଙ୍ଗ କର, କ୍ରିଙ୍ଗ ବେଲର କଣ୍ଟିଙ୍ଗ ମାର।
ସବସ୍କ୍ରାଇବ କର, ଲାଇକ୍ କର। ଆଇସ୍କ୍ରିମ କମ୍ପାନୀ କହୁଛନ୍ତି।
ହଁ, ଛୁଆ
ଉଲା ଉଲା କଥା କାହିଁ ବୁଝିଲେନି?
ମୁଁ ତମେ କେତେ ଟଙ୍କା ଆଣିଲଣି?
ଏ ଛୁଆ, ଯିବୁ ଦୋକାନ ଯିବୁ ମାମୁନି ଗେଲିଆ।
ଚାଲ, ତ ପଳେଇ ଯିବେ, ବାହାରିଲେଣି।
ନେଇକି
ହଁ, ଆଉ ଥରେ ଆସିବା ଆଉ।
ଆସ,
ଆମେ ଯାଉଛେ।
ଚାଲନ୍ତୁ।
ଆଜି ୟାର ଦେହ ଖରାପ।
ଓଲା ବୁକିଂ ହେବ, ସେମାନେ ଓଲାରେ ଯିବେ। ଆଉ ମୁଁ ତ ଯାଇଥାନ୍ତି, କାରଣ ଝିଅ ଦେହ ଭଲ ନାହିଁ ବୋଲି ମୁଁ ଯାଇପାରିଲିନି।
ଓଲାରେ ଯିବେ।
ଆଜି ଛୁଆଟା ଦେହ ଖରାପ, ମନ ଦୁଃଖ।
ଆଉ ଆଉ ଗୋଟେ ବଡ଼ ଯାଆଙ୍କ ଘରକୁ ଯାଉଛନ୍ତି। ଚାଲ। ହାଇ, ଗୁଡ଼୍ ଇଭିନିଂ। ସେ ସନ୍ଧ୍ୟା ବାଜିଲାଣି, ସନ୍ଧ୍ୟା ଟାଇମ୍ ହେଇନି, କାହିଁକିନା ବର୍ଷା ଉଠେଇଛି ବୋଲି ଜଣାପଡ଼ୁଛି। ଆଜି ତ ରାକ୍ଷୀ ବନ୍ଧନ ଥିଲା, ରାକ୍ଷୀ ବନ୍ଧନଟା ଖାଲି ସେମିତି ସେମିତି ପଳେଇଲା, ମନ ଭଲ ନଥିବାକୁ। ଆଉ ଝିଅ ଦେହ ତ ଜମା ଜ୍ୱର ହିଁ ଛାଡ଼ୁନି, ଅବିକା ତ ଜ୍ୱର ନାହିଁ। ଯେତେବେଳେ ଜ୍ୱର ଆସିଛି ଆପଣମାନେ ବିଶ୍ୱାସ କରିବେନି, ଛୁଆ ମୋର ଏମିତି ହେଇଯାଉଛି ଯେ ଏତେ ଦେହ ଗରମ ଯେ କହିପାରୁନାହିଁ। ସେ 2 3ଟା ଖଣ୍ଡର ବ୍ଲାଙ୍କେଟ୍ କହୁଛି ମୋତେ ଘୋଡ଼େଇ ଦେ, ଏତେ ଜ୍ୱର ଆସୁଛି। ପିଲା ମୋର 2 ଦିନ ହେଲା ପୁରା କାଠି ହେଇଗଲାଣି ଜ୍ୱର, ଏଣେ ବାନ୍ତି କରି କରିକି। ଆଉ ଠାକୁରଙ୍କ ଦୟାରୁ ଦ୍ୱିପହରଠୁ ଆଉ ଜ୍ୱର ନାହିଁ। ଆଉ ଯା ନଣନ୍ଦ ଆସିଥିଲେ ତ, ଦେଢ଼ଶୁର ଆସିଥିଲେ, ପଳେଇଗଲେ। ଭଲ ଲାଗିଲାନି ବି, ସେମାନେ ଆସିଥିଲେ ପଳେଇଲେ। ଛୁଆର ଦେହ ଖରାପକୁ ଆଜି ରାକ୍ଷୀ ପୂର୍ଣ୍ଣିମାଟା ସେମିତି ସେମିତି ଖାଲି ପଳେଇଲା। କ'ଣ ରାକ୍ଷୀ ବାନ୍ଧିବ, ପିଲା ଦେହ ଭଲ ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଆଉ ଭଲ ହେବ? ଯାହା ହଉ ସେମିତି ଖାଲି ରାକ୍ଷୀ ବନ୍ଧାବନ୍ଧି କରିକି ସେମିତି ଟିକେ କ'ଣ କରି କୁରାଇ ଖାଇଦେବା କଥା। ଆଉ ପିଲା ଦେହ ତ ଭଲ ନାହିଁ, ପିଲାମାନଙ୍କ ଖୁସିରେ ସିନା ଆମେମାନେ ଖୁସି। ସିଏ ତ ଆଜି ଶୋଇଛି, ସିଏ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଥାନ୍ତା, ନିଜେ ବାନ୍ଧିଥାନ୍ତା ରାକ୍ଷୀ, ନୂଆ ଡ୍ରେସ୍ ପିନ୍ଧିଥାନ୍ତା, କେତେ ଖୁସି ସିଏ ହେଇଥାନ୍ତା। ମାମା ମୋତେ ପାଉଁଜି ଲଗେଇ ଦିଅ, ମାମା ମୋତେ ଅଳତା ଲଗେଇ ଦେ, ମାମା ମୋତେ ଚୁଡ଼ି ପିନ୍ଧେଇ ଦେ, କେତେ କ'ଣ ସେ କହିଥାନ୍ତା। ସିଏ ତ ପଡ଼ିଛି, ଆଉ କ'ଣ ମୋର ମନ ଭଲ ଲାଗିବ ନା? ସବୁ କାମ କରୁଥାଏ, କିନ୍ତୁ ତା ପାଖରେ ମନ ଥାଏ ପିଲା କେମିତି ଭଲ ହେବ। ଶୋଇଛି ସେମିତି ଖରାବେଳଠୁ ମୁଁ ତା ପାଖରେ ପଡ଼ିଥିଲି, କହିଲେ ମାମା ମୋ ପାଖରେ ଟିକେ ଶୋ। ଆଉ ମୁଁ ତା ପାଖରେ ଟିକେ ଶୋଇପଡ଼ିଥିଲି। ଆଉ ବୋଉ ଡାକିଲେ, କହିଲେ ଏବେ ଉଠି ପଡ଼। କାଲି ରାତି ସାରା ବି ମୁଁ ଶୋଇନଥିଲି, କାହିଁକିନା ସିଏ ମୋତେ ବହୁତ ଗରମ ହେଉଛି, କିନ୍ତୁ ତାକୁ ଫ୍ୟାନ୍ ଦେଲା ବେଳକୁ ଶୀତ ଲାଗୁଛି। କିନ୍ତୁ ରାତି ସାରା ମୁଁ ଜମା ଶୋଇପାରିଲିନି। ଆଉ ଜଷ୍ଟ ଟିକେ ଯାଇକି ବସିଲି, ପୁଣି ସେପଟେ ଯାଇକି ଟିକେ ବସିଲି, ଫ୍ୟାନ୍ ଦେଲି, ତାପରେ ଉଠିକି ଆସିଲି। ମୁଁ କହିଲି ନାଇଁ, କେତେବେଳେ ମୋତେ ଖୋଜିବ କ'ଣ କରିବ। ଆଉ ରାତି ସାରା ସେମିତି ପଳେଇଲା। ପୁଣି ସକାଳୁ ଉଠିକି ପୁଣି କାମ ଯେ କାମ। ଆଉ ଦେଖିବା କ'ଣ ହେଉଛି। ମେଡ଼ିସିନ ତ ଖାଇଛି, ଡକ୍ଟର କହିଥିଲେ 3 ଦିନ ଖାଇବା ପାଇଁ, ଆଜି ତ ଗୋଟେ ଦିନ ହେଇ ବି ନାହିଁ। ଦେଖାଯାଉ କ'ଣ ହେଉଛି। ଏମିତିକା ରାକ୍ଷୀ ପୂର୍ଣ୍ଣିମା ସରିଗଲା। ଆଉ ନଣନ୍ଦ ଆସିଥିଲେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ଏବେ ରାକ୍ଷୀ ବାନ୍ଧିଲେ। ଭିଡ଼ିଓ ଫିଡ଼ିଓ କିଛି ବି କରିପାରିଲିନି, ଭଲ ଲାଗୁନି ହିଁ ଭିଡ଼ିଓ କରିବାକୁ। ପିଲା ଦେହ ଭଲ ନାହିଁ, କ'ଣ ଭିଡ଼ିଓ କରିମି? ଆଉ ମୋତେ ଭଲ ଲାଗୁନି। ସେ ଯାହା ଟିକେ ଟିକେ ଭିଡ଼ିଓ କରିଛି ସେମିତିକା। ନଣନ୍ଦମାନେ ଆସିଥିଲେ, ତାଙ୍କ ପାଇଁ ଟିକେ ଭିଡ଼ିଓ କଲି। ଆଉ ମନ ତ ଭଲ ଲାଗୁନି, କ'ଣ ଭିଡ଼ିଓ କରିବି? ଏଇଟା ହିଁ ପିନ୍ଧିଦେଲି, ଆଉ କ'ଣ ପିନ୍ଧିବି? ମାମା ଉଠିଲୁ, ଉଠି ପଡ଼, ଗୋଟେ ସନ୍ଧ୍ୟା ଗୋଟେ ମେଡ଼ିସିନ ଅଛି ଖାଇଦେବୁ, ଉଠିଲୁ। ଗୁଗୁ, ଏ ଗୁଗୁ, କେତେ ଖୁସି ହେଇଥାନ୍ତା ଆସିଥିଲେ ପିଇସି ମା, ବଡ଼ ମାମା, ବଡ଼ ବାପା, ଦିଦି, କେତେ ଖୁସି ହେଇଥାନ୍ତା। ତାକୁ ତ ଭଲ ଲାଗୁନି ନା, ତା ଦେହ ସିନା ଭଲ ରହିଲେ ସିନା ତାକୁ ଭଲ ଲାଗିବ। ଆଉ ସେମିତି ଆଜି ରାକ୍ଷୀ ପୂର୍ଣ୍ଣିମା ଚାଲିଗଲା। ସ୍ନେହର ଡୋର ଯାହା କୁହନ୍ତି, ସିଏ ତ ଆଜି ସରିଗଲା। ମୋତେ କିଛି କେଉଁଆଡ଼େ ହିଁ ମନ ଲାଗୁନି, କେବଳ ତାକୁ ହିଁ ଖାଲି ଅନଉଛି ମୁଁ।
ମୋ ପିଲା କେତେବେଳେ ଖେଳିବ? ସେ ଆଜ୍ଞା ଶୋଇବା ପିଲା ନୁହେଁ, ସେ କେବେ ଶୁଏନି। ଖାଲି ମାଡ଼ି ବସିକି ତାକୁ ମୁଁ ଶୁଆଏ, ନହେଲେ ସବୁବେଳେ କହିବ ମୁଁ ଖେଳିବି, ମୁଁ ଖେଳିବି। ତା ଦେହ ଭଲ ନାହିଁ ବୋଲିକି ସେ ସେମିତି ଶୋଇ ରହିଛି ଖାଲି। ଏମିତିଆ କଥା। ଦେଖନ୍ତୁ ଲୁଗାପଟା ସବୁ କେମିତି ଶୁଖୁଛି। ଏତେ ବର୍ଷା ହେଉଛି ଯେ କାଲିଠୁ ଲୁଗା ପକେଇଥିଲି ମୁଁ, ଟିକେ ସମୟ ଯେତିକି ଧରିବା କଥା ସେତିକି ଖଟ ବାଡ଼ରେ ପକେଇଲି, ଆଉ ବାକି ୟାଙ୍କର ସାର୍ଟ ପ୍ୟାଣ୍ଟ 2 ହଳ ପଡ଼ିଥିଲା ବାହାରେ, ସେ ବି ବର୍ଷାରେ ଓଦା ହେଇଯାଇଛି। ବର୍ଷା ଓଦା ହେଉଛି, ଭଲ ଲାଗୁନି। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇଦେବି, ଦେଇ ସାରିଲା ପରେ ତାକୁ ଟିକେ ଉଠେଇବି, କାହିଁକି ତାର ମେଡ଼ିସିନ ଗୋଟେ ସନ୍ଧ୍ୟାବେଳେ ଗୋଟେ ମେଡ଼ିସିନ ଅଛି ଖାଲି ପେଟରେ, ସେଇଟା ସେ ଖାଇବ। କିଛି ଖାଉ ବି ନାହିଁ। ଚାଲନ୍ତୁ ମୁଁ ସନ୍ଧ୍ୟା ଦେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଆଗେ ଉଠେଇ ଦିଏ।